ନମସ୍କାର ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସର 8 ତାରିଖକୁ ବିଶ୍ୱ ନାରୀ ଦିବସ ଭାବେ ପାଳନ କରାଯାଏ। ପୃଥିବୀର ମହିଳାମାନଙ୍କୁ ଏହି ଦିନ ସମ୍ମାନ ପ୍ରଦର୍ଶନ କରାଯାଏ। କିନ୍ତୁ ଖୁବ୍ କମ୍ ଲୋକ ଓଡ଼ିଶାର ଏକ ଏଭଳି ନାରୀଙ୍କ ବିଷୟରେ ଜାଣିନାହାନ୍ତି, ଯାହାଙ୍କର ନାମ ଥିଲା କାରୁବାକି। କଳିଙ୍ଗ ଯୁଦ୍ଧ ଓ କାରୁବାକି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଆସନ୍ତୁ ଜାଣିବା ଆଜି କଳିଙ୍ଗ ଯୁଦ୍ଧ, ସମ୍ରାଟ ଅଶୋକ ଓ କାରୁବାକିଙ୍କ ବିଷୟରେ। ଖ୍ରୀଷ୍ଟପୂର୍ବ 312ର କଥା। ମଗଧ ବୋଲି ଗୋଟିଏ ରାଜ୍ୟ ଥିଲା। ଚନ୍ଦ୍ରଗୁପ୍ତ ବୋଲି ଜଣେ ସମ୍ରାଟ ଥିଲେ। ସେ ତାଙ୍କ ପିତା ଓ ଭାଇମାନଙ୍କୁ ହତ୍ୟା କରି ମଗଧର ସିଂହାସନ ଆରୋହଣ କଲେ ଓ ବିଶାଳ ସୈନ୍ୟ ବଳରେ ପ୍ରାୟ ସମସ୍ତ ଉତ୍ତର ଭାରତ ଜୟ କରିଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ବିନ୍ଦୁସାର ମଗଧର ସମ୍ରାଟ ହେଲେ। ସେ ଚତୁର ଓ ପ୍ରଭାବଶାଳୀ ମନ୍ତ୍ରୀମାନଙ୍କ ସାହାଯ୍ୟରେ ଦେଶକୁ ଶାସନ କରୁଥିଲେ। ବିନ୍ଦୁସାରଙ୍କର 16ଟି ରାଣୀ ଥିଲେ ଓ ତାଙ୍କର 100ଟି ସନ୍ତାନ ଥିଲେ। ତାଙ୍କ ରାଣୀମାନଙ୍କ ରୂପସଜ୍ଜା ବା ଭଣ୍ଡାରୁଣୀ କାମ ପାଇଁ ଜଣେ ବ୍ରାହ୍ମଣୀ ଥିଲେ। ସେ ରାଣୀମାନଙ୍କ ସେବା କରୁଥିଲେ। ବିନ୍ଦୁସାର ସେହି ଭଣ୍ଡାରୁଣୀଙ୍କୁ ମଧ୍ୟ ବିବାହ କଲେ ଓ ତାଙ୍କର ଦୁଇଟି ପୁତ୍ର ସନ୍ତାନ ହେଲା। ସେମାନେ ହେଲେ ଅଶୋକ ଓ ବୀତାଶୋକ। ଅଶୋକ ଉଜ୍ଜୟିନୀରେ ଥିବା ସମୟରେ ଜଣେ ସାଧାରଣ ରତ୍ନ ବ୍ୟବସାୟୀଙ୍କ କନ୍ୟା ଦେବୀଙ୍କୁ ଭଲ ପାଇଥିଲେ ଓ ତାଙ୍କୁ ବିବାହ ମଧ୍ୟ କଲେ। ଦେବୀଙ୍କ ଗର୍ଭରୁ ମହେନ୍ଦ୍ର ଓ ସଂଘମିତ୍ରା ନାମକ ଏକ ପୁତ୍ର ଓ କନ୍ୟା ସନ୍ତାନ ଜାତ ହେଲେ। ବିନ୍ଦୁସାର ରୋଗଗ୍ରସ୍ତ ହେବାରୁ ଏତେ ବଡ଼ ରାଜ୍ୟର ଉତ୍ତରାଧିକାରୀ କିଏ ହେବ, ଏକଥା ବିନ୍ଦୁସାର ଚିନ୍ତା କଲେ। ଶେଷରେ ରାଜକୁମାରମାନଙ୍କ ପରୀକ୍ଷା କରିଥିଲେ ତାଙ୍କର ବିଚକ୍ଷଣ ମନ୍ତ୍ରୀ ରାଧାଗୁପ୍ତ। ଶେଷରେ ରାଧାଗୁପ୍ତଙ୍କ ପରାମର୍ଶ ଅନୁସାରେ ଅଶୋକ ମଗଧର ସମ୍ରାଟ ହେଲେ। ତାଙ୍କ ଭାଇମାନେ ଏହାର ବିରୋଧ କଲେ, କିନ୍ତୁ ଅଶୋକଙ୍କ ବିରୋଧରେ ଯିଏ ସ୍ୱର ଉତ୍ତୋଳନ କରୁଥିଲା, ଅଶୋକ ତାଙ୍କୁ ହତ୍ୟା କରିଥିଲେ। ଅଶୋକ ସମ୍ରାଟ ହେବାର ଅଷ୍ଟମରୁ ନବମ ବର୍ଷରେ କଳିଙ୍ଗ ଯୁଦ୍ଧ ହୋଇଥିଲା। କଳିଙ୍ଗ ଯୁଦ୍ଧର ମୁଖ୍ୟ କାରଣ ହେଲା ରାଜନୈତିକ, ଆର୍ଥିକ, ବ୍ୟବସାୟିକ ଓ ପ୍ରେମଗତ କାରଣ। ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ସମସ୍ତ ଉତ୍ତର ଭାରତ ମଗଧ ଅଧୀନରେ ଥିଲା, କିନ୍ତୁ ଦକ୍ଷିଣ ଭାରତର ଅଞ୍ଚଳର କଳିଙ୍ଗ, ଚୋଳ, ଚେର ଓ ପାଣ୍ଡ୍ୟ ରାଜ୍ୟ ସ୍ୱାଧୀନ ରାଜ୍ୟ ସବୁ ଥିଲା। ତେଣୁ ସାମ୍ରାଜ୍ୟ ବିସ୍ତାର ପାଇଁ କଳିଙ୍ଗ ଆକ୍ରମଣ କରିଥିଲେ ଅଶୋକ। ଆର୍ଥିକ କାରଣ ହେଲା ଯେ କଳିଙ୍ଗରେ ଉର୍ବର ମାଟି ଓ ଜଳ ଯୋଗୁଁ ଖାଦ୍ୟାଭାବ ନଥିଲା। କଳିଙ୍ଗବାସୀ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ଥିଲେ। ବ୍ୟବସାୟିକ କାରଣ ହେଲା ଓଡ଼ିଶାର ଲୋକେ ପାରାଦୀପ ବନ୍ଦର ଦେଇ ଜାଭା, ସୁମାତ୍ରା ପରି ଦ୍ୱୀପମାନଙ୍କୁ ବ୍ୟବସାୟ ବାଣିଜ୍ୟ କରି କଳିଙ୍ଗକୁ ଧନଧାନ୍ୟର ରାଜ୍ୟ କରିଥିଲେ। ଅନ୍ୟ କାରଣଟି ହେଲା କାରୁବାକିଙ୍କ ସହ ପ୍ରେମ। ଅଶୋକ କଳିଙ୍ଗ ଆକ୍ରମଣ କରିବା ପୂର୍ବରୁ ମଗଧରୁ କଳିଙ୍ଗକୁ ଆସିଥିଲେ। ସେ ନୌକାରେ ଏକ ତରୁଣୀଙ୍କୁ ଭେଟିଥିଲେ ଓ ତାଙ୍କୁ ଭଲ ପାଇଥିଲେ, ଯାହାଙ୍କର ନାମ ଥିଲା କାରୁବାକି। କିଛି ଐତିହାସିକ ତାଙ୍କୁ ଚାରୁବାକି ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି। କାରୁବାକି ଜଣେ ଧୀବରଙ୍କ ଝିଅ ଥିଲେ। ସେ ଉଚ୍ଚ ସମ୍ଭ୍ରାନ୍ତ ପରିବାରରେ ଜନ୍ମ ନେଇ ନଥିଲେ ମଧ୍ୟ ଖୁବ୍ ସୁନ୍ଦର ଓ ସାହସୀ ଥିଲେ। କାରୁବାକିଙ୍କୁ ଓଡ଼ିଶାର ତତ୍କାଳୀନ ମହାରାଜ ବିବାହ ପ୍ରସ୍ତାବ ଦେଇଥିଲେ। ତେଣୁ ସମ୍ରାଟ ଅଶୋକ କାରୁବାକିଙ୍କୁ ପାଇବା ପାଇଁ କଳିଙ୍ଗ ଆକ୍ରମଣ କରିଥିଲେ। ଅନ୍ୟ ଯୁଦ୍ଧମାନଙ୍କ ଅପେକ୍ଷା ଏହି ଯୁଦ୍ଧରେ ଅଶୋକ ପ୍ରତ୍ୟକ୍ଷ ଭାବେ ଯୋଗ ଦେଇଥିଲେ। ଏଥିରୁ ଜଣାପଡ଼େ ଯେ ବାସ୍ତବରେ ଏହି ଯୁଦ୍ଧ ପ୍ରେମଗତ କାରଣରୁ ହୋଇଥିଲା।
ଏହି ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ହୋଇଥିଲା। ଏହା ଧଉଳି ନାମକ ପର୍ବତର ପାଦଦେଶରେ ବହିଯାଉଥିବା ଦୟା ନଦୀ କୂଳରେ ହୋଇଥିଲା। ଏହା ଏତେ ଭୟଙ୍କର ଥିଲା ଯେ କଳିଙ୍ଗର 1 ଲକ୍ଷ ସୈନ୍ୟ ଓ ନିରୀହ ଲୋକ ପ୍ରାଣତ୍ୟାଗ କରିଥିଲେ। ଏହି ଲୋକଙ୍କର ରକ୍ତରେ ଦୟା ନଦୀର ପାଣି ରକ୍ତରଞ୍ଜିତ ହୋଇଥିଲା। ଏହାଛଡ଼ା 1.5 ଲକ୍ଷ ସୈନ୍ୟଙ୍କୁ ବନ୍ଦୀ କରାଯାଇଥିଲା। ଯୁଦ୍ଧର ଭୟାବହତା ଅଶୋକ ନିଜେ ଦେଖିଲେ। ଯୁଦ୍ଧ ପରେ ମୃତକଙ୍କ ଆତ୍ମୀୟମାନେ ଆସି ଅଶୋକଙ୍କ ସାମ୍ନାରେ କାନ୍ଦୁଥିଲେ। ନିରୀହ ମହିଳାମାନେ ଓ ପୁତ୍ର ହରାଇଥିବା ମାଆମାନେ ତଥା ବୃଦ୍ଧମାନେ ଅଶୋକଙ୍କଠାରୁ ମୃତ୍ୟୁ ଭିକ୍ଷା ମାଗୁଥିଲେ। ଏହିସବୁ ଦୃଶ୍ୟ ଅଶୋକଙ୍କୁ ବିଚଳିତ କରିଥିଲା। ସେ କଳିଙ୍ଗ ଜୟ କଲେ, କାରୁବାକୀଙ୍କୁ ବିବାହ ମଧ୍ୟ କଲେ। କାରୁବାକୀଙ୍କ ଗର୍ଭରୁ ଏକ ପୁତ୍ର ସନ୍ତାନ ହେଲା, ଯାହାଙ୍କର ନାମ ଥିଲା ତିବାଲା। ଅଶୋକ ରାଜ୍ୟ ଜୟ କଲେ ସିନା, କିନ୍ତୁ ମନରେ ଶାନ୍ତି ନଥିଲା। ସେ ପଶ୍ଚାତାପରେ ଜଳୁଥିଲେ। ଏହି ସମୟରେ କାରୁବାକୀ ହିଁ ତାଙ୍କର ହୃଦୟ ପରିବର୍ତ୍ତନରେ ସାହାଯ୍ୟ କରିଥିଲେ। ଅଶୋକ ପ୍ରଥମେ ଶୈବ ଭକ୍ତ ବା ଶିବଙ୍କ ଉପାସକ ଥିଲେ। କାରୁବାକୀ ତାଙ୍କୁ ବୌଦ୍ଧ ଧର୍ମ ଗ୍ରହଣ କରିବା ପାଇଁ ପ୍ରେରିତ କରିଥିଲେ। ଅଶୋକ କଳିଙ୍ଗ ଯୁଦ୍ଧର ପ୍ରାୟ 2-3 ବର୍ଷ ପରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଓ କାରୁବାକୀ କ୍ରୂର ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିବର୍ତ୍ତନ କରିଥିଲେ। ତେଣୁ ଏହି ନାରୀଙ୍କୁ କୋଟି କୋଟି ପ୍ରଣାମ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଧନ୍ୟବାଦ।